ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିକା ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଅଛି। ଥମ୍ବନେଲ ଦେଖି ତ ଆପଣମାନେ ଜାଣିନେଇଥିବେ ମୁଁ କୁଆଡ଼େ ଯାଉଛି ବୋଲି, କିନ୍ତୁ ମଞ୍ଜିଲ ବହୁତ ଦୂରରେ ଅଛି। ସେଇ ଦୂର ରାସ୍ତା ପାର ହେଇକି ଆସିସାରିଲା ପରେ ମୁଁ ଆସିକି ପହଞ୍ଚାଇଥିଲି ହାଉଡ଼ା ରେଲୱେ ଷ୍ଟେସନରେ। ଏଇଠି ପାଖରୁ କୁଆଡ଼େ ଯିବେ, କେମିତି ଯିବେ, ସେସବୁ ଡିଟେଲିଂ ତ ଆପଣ ପୁରା ଭିଡ଼ିଓରେ ପାଇଯିବେ। କିନ୍ତୁ ମୁଁ ମୋ ଡେଷ୍ଟିନେସନକୁ ପହଞ୍ଚିବାକୁ ଗଲେ ମତେ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଟ୍ରେନରୁ ଟ୍ୟାକ୍ସି, ଟ୍ୟାକ୍ସିରୁ ଟ୍ରେନ, କେତେ କ'ଣ ଚେଞ୍ଜ କରିକି ଯିବାକୁ ପଡୁଛି। ବହୁତ ସମୟ ପରେ ପୁଣି ଆସିକି ପହଞ୍ଚିଗଲେ ଆହୁରି ଗୋଟେ ରେଲୱେ ଷ୍ଟେସନ। ଇଏ ହେଉଛି ସିଆଲଦା ରେଲୱେ ଷ୍ଟେସନ। ଏଇଠି ପାଖରୁ ଆମକୁ ଆହୁରି ଗୋଟେ ଟ୍ରେନ ଧରିବାକୁ ପଡିବ, ଯାହାକି ନେକ୍ସଟ ଷ୍ଟପେଜ ହେଉଛି କୃଷ୍ଣନଗର ଜଙ୍କସନ। ଏଠିକି ଆପଣଙ୍କୁ ଲୋକାଲ ଟ୍ରେନ ଧରିକି ହିଁ ଆସିବାକୁ ପଡିବ, ନହେଲେ ଆପଣ ଟ୍ୟାକ୍ସି କରିକି ବି ଆସିପାରିବେ। 2-2.5 ଘଣ୍ଟା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ କୃଷ୍ଣନଗର ଷ୍ଟେସନ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲକୁ।
ତ ଆଜି ଆମେ ଯିବା
ମାୟାପୁର। ତ ଆମେ ଏବେ ଷ୍ଟେସନ ପହଞ୍ଚି ସାରିଛେ, ମାୟାପୁର କୃଷ୍ଣନଗର ଷ୍ଟେସନ ପହଞ୍ଚି ସାରିଛେ। ତ ସେଇ ଷ୍ଟେସନରୁ ଆମେ ଏବେ ମାୟାପୁରକୁ ଯାଉଛେ, ଯାହାକି ଏଇଠୁ ମାୟାପୁର कितना दूर होगा? हैं? इधर से 27 किलोमीटर, स्टेशन से 27 किलोमीटर, तुमको पता नहीं। ओ दादा, ये स्टेशन से मायापुर कितना दूर होगा?
27 किलोमीटर।
27?
हाँ।
27 ତ? ତ ଷ୍ଟେସନ କତିରୁ ମାୟାପୁର ପର୍ଯ୍ୟନ୍ତ ଯିବାକୁ ହେଲେ ପୁରା 27 କିଲୋମିଟର। ମାନେ ତମେ ଷ୍ଟେସନରୁ ବାହାରିବ, ଟେମ୍ପୁ ଧରିକି ତମକୁ ଯାହାହେଲେ ବି ଯାଇତେ ହବ। ଚାଲି ଚାଲି ଯିବା ତ କେହି ଭାବିବନି, ଭୁଲି ଯାଅ। Gate number 4, welcome to Mayapur. ଏଠି ପହଞ୍ଚି ସାରିଲା ପରେ ସବୁଠାରୁ ପ୍ରଥମେ ଆମକୁ ହୋଟେଲ ଖୋଜିବାକୁ ପଡିଲା। ଆଉ ଆପଣ ଯଦି ଅଲରେଡି ବୁକିଂ କରିକି ଆସିଥିବେ, ତାହେଲେ ଆପଣଙ୍କୁ ଚିନ୍ତା ନେବାକୁ ପଡିବନି। ମାୟାପୁର ଭିତରେ ଆପଣଙ୍କୁ 6-7ଟି ବଡ ବଡ ହୋଟେଲ ମିଳିଯିବ। ହୋଟେଲ ଗୁଡ଼ିକର ବଜେଟ 600ରୁ ଆରମ୍ଭ କରିକି 3000 ପର୍ଯ୍ୟନ୍ତ ପଡିପାରେ। ଆଉ ଆପଣଙ୍କୁ କେମିତି ରୁମ୍ ସୁଇଟେବୁଲ ହବ, ସେଇଟା ଆପଣଙ୍କର ଚଏସ୍। ତ ଏବେ ଆମର ଚାଲିଛି ରୁମ୍ ଖୋଜା ଖୋଜି। ଖରାର ଗଲାଣି ଇଏ ପାଚି। ତ ଦେଖାଯାଉ କେତେ ଶୀଘ୍ର ଆମକୁ ରୁମ୍ ମିଳିଯାଉଛି। ବହୁତ କିଛି ଜିନିଷ ଦେଖିବାର ଅଛି ଆଉ ଆପଣମାନଙ୍କୁ ଦେଖିବାର ଅଛି। ତ ଦେଖାଯାଉ ଏଠି ଆମକୁ ରୁମ୍ ମିଳୁଛି ନା ମିଳୁନି। ଏତେ ବଡ ଗୀତା ଭବନ ଦେଖି ସାରିଲା ପରେ ଆଶା ଲାଗୁଛି କି ଆମ ପାଇଁ ଗୋଟେ ରୁମ୍ ଥିବ ବୋଲି। ମିଳିଯାଉ ଖାଲି ରୁମ୍ ଗୋଟେ, ଟିକେ ଫ୍ରେଶ ହେଇତେ ହବ, ତାପରେ ବହୁତ କିଛି କଥା ଅଛି। ମୋ ପଛପଟେ ଏବେ ଯେଟା ଦେଖୁଛନ୍ତି, ସେଇଟା ହଉଛି ଗୀତା ଭବନ। କଣ ଲାଗୁଛି, ରୁମ୍ ମିଳିବ? ହଁ, ମିଳିଯିବ। ହଉ, ଦେଖାଯାଉ। ତ ଏବେ ହେଉଛି ଦ୍ୱିପହର ଟାଇମ୍, ଯାହାକି ଆମେ ଖାଇତେ ଯାଉଛେ। ଯାହା ହଉ, ଆମେ ବହୁତ କମରେ ଗୋଟେ ରୁମ୍ ପାଇଛେ, ଯାହାକି 550 ଟଙ୍କା। ରୁମ୍ ବି ବହୁତ ବଡ଼ ଅଛି, ପାଞ୍ଚ ଜଣ ଆରାମସେ କମ୍ଫର୍ଟେବଲ ହେଇଗଲେ। ଫ୍ରେଶ ଫ୍ରେଶ ହେଇକି ଏବେ ରୁମ୍ରୁ ବାହାରି ଆସିଛେ ଖାଇତେ ଯିବା ପାଇଁ, ଯାହାକି ଏମିତି ଟାଇପ୍ର କିଛି ଟିକଟଟା ଦେଖିପାରିବେ। आप तो दो तीन बार आ चुके हो। खाना?
ये सेकंड टाइम।
Second time. तुम?
Third time.
Second. खाना कैसा मिलता है इधर?
अच्छा, बहुत अच्छा।
कितना अच्छा है?
बहुत अच्छा।
ତ ଏଠି ଖାଇବା ବହୁତ ବଢିଆ ବୋଲି କହୁଛନ୍ତି। ତ ଏଠି ୱେଦର ବି ଟିକେ ଖରାପ ହେଇ ଆସିଲାଣି। ତ ଆମ ଲାଇନ୍ ଷ୍ଟାର୍ଟ ହେଇଗଲାଣି, ଚାଲି ଚାଲିକା ଲାଇନ ଠିଆ ହେଇଯିବା। ଲାଇନ ଠିଆ ହେଇଯିବା, ନହେଲେ ଲାଇନ୍ ମିଳିବନି, ସରିଗଲା ନା କି ସାର୍? ହଁ। ଏଠି ବହୁତ କିଛି ନିୟମ କାନୁନ ଅଛି। ନିୟମ ମାନେ ରୁଲ ରେଗୁଲେସନ ମାନିକି ଚାଲିତେ ହବ, ଯାହାକି ଆମେ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛେ, ଏଠି ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବା ମନା, ସବୁବେଳେ ଫୁଲ ପ୍ୟାଣ୍ଟ ପିନ୍ଧିକି ରହିବ। ମାୟାପୁର ଭିତରେ ଆପଣ ଯେକୌଣସି ହୋଟେଲରେ ରୁହନ୍ତୁ ନା କାହିଁକି, ସବୁ ହୋଟେଲରେ ପ୍ରସାଦର ସୁବିଧା ରହିଛି। ତ ଇଏ ହେଉଛି ଆମକୁ ଖାଇବା ଦିଆହେଇଛି, ଭାତ, ଡାଲି, ଇଏ ଗୋଟେ ଘାଣ୍ଟ, ଇଏ ଗୋଟେ ପନିର ଆଉ ମଟର ତରକାରୀ, ପାଇସ୍। ଆଉ ଦେଖିପାରୁଥିବେ କେତେ ଲୋକ ଏଠି ବସିକି ଖାଉଛନ୍ତି। ଆଉ ଏବେ ଆମର ଖାଇବା ଆରମ୍ଭ ହବ। ଖାଇବା ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଖାଇସାରେ, ତାପରେ କଥାବାର୍ତ୍ତା ଆହୁରି। ତ ଖାଇବା ଯେତିକି ଆମେ ଆଣିଥିଲେ ସବୁ ଖାଇବା ଖାଇଲେ। ବାକି ସତ କଥା କହୁଛୁ, ଖାଇବାର ଯେଉଁ ସ୍ୱାଦ ଥିଲା ନା, ସବୁ ତରକାରୀ, ସବୁ ଡାଲି ଆଉ ଖାସ କରି ପାଇସ୍ ଯେ ସ୍ୱାଦ ଥିଲା, ଯାହା ବି କୁହ, ଖାଇବାର ଯେ ସ୍ୱାଦ ଗୋଟେ ଥାଏ ନା, ପୁରା ନେକ୍ସଟ ଲେଭେଲ ଥିଲା, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ମୁଁ ଭିଡ଼ିଓ ଏଇଥିପାଇଁ ବେଶୀ କଲିନି, ତମେ ଆସ ଥରେ ବୁଲି ବୁଲେଇକି ବି ଯାଅ।
अगर आप मायापुर आना चाहते हो तो आपका सफ़र कुछ ऐसा रहेगा। सबसे पहले आपको कोलकाता आना पड़ेगा, फिर उधर से शियालदा जाके शियालदा से कृष्णनगर जंक्शन का ट्रेन पकड़ना पड़ेगा। शियालदा से कृष्णनगर पहुंचने के लिए आपको 2-2.5 घंटा लग जाएगा। उधर से आपको टॉम टॉम ऑटो अवेलेबल मिल जाएगा। फिर आपको 27 किलोमीटर का रास्ता कवर करना है, फिर आपको पहुंचा दिया जाएगा मायापुर में।
जो कि हमारे सामने है, ये देखो मायापुर। ଇଏ ହେଉଛି ମାୟାପୁରର ଉପର ଭ୍ୟୁଟା, ଯାହାକି ମୁଁ ଦୂରରୁ ଏବେ ଦେଖତେ ପାଉଛୁ।
ପାଖରୁ ତ ଦେଖିନି। ଯେ ଗୀତା ଭବନରେ ରହିଛି, ସେ ଗୀତା ଭବନ ମୁଁ ଉପର ଭ୍ୟୁ ଦେଖୁଛି ଖାଲି, ଭିତର ଭ୍ୟୁ କେମିତି ଟାଇପ୍ର ଇଏ ଦେଖିଛି, ମୁଁ ଦେଖିନି। ସନ୍ଧ୍ୟାବେଳକୁ ଗଲେ ସେଠି କହୁଛନ୍ତି ଯେ ଭିତରେ ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ। ତ ମୁଁ ଫିର୍ ବି ଟ୍ରାଏ କରିମି କିଛି ନ ନେବା ପାଇଁ, କାହିଁକିନା ମୋ କ୍ୟାମେରା ଥରେ ଗଲେ ସରିଗଲା। ତ ଫିର୍ ବି ମୁଁ ଟ୍ରାଏ କରିବି, ଭିତରୁ ଆସିଲା ପରେ ସବୁ କିଛି ଆପଣଙ୍କୁ ମୋ ମନର ଫିଲିଙ୍ଗସ୍ କିମ୍ବା ସେଠିକା କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହିଁବି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି କତିରୁ ଆମେ ଆସିକି ଟିକେ ବୁଲାବୁଲିରେ ଟିକେ ବ୍ୟସ୍ତ ହେଇଥିଲେ, ତ ସେଥିପାଇଁ ଆମେ କାଲି ଭିଡ଼ିଓ କରିନଥିଲେ। ତ ଆଜି ଆମେ ଏବେ ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ର ଭ୍ୟୁ, ଯାହାକି ମେଘୁଆ ମେଘୁଆ ଟିକେ ପାଗ କରିଛି, ତ ଆମେ ଯାଉଛେ ଏବେ ମନ୍ଦିର। ତ ମନ୍ଦିର ଯାଇକି ସେଠିକି ଆମେ ଆପଣଙ୍କୁ ଆଜି ସବୁ ଭ୍ୟୁ ଦେଖିବା, ଆଉ ସେ ଜାଗା କେମିତି କିସ ନ କିସ ଆପଣ ଆଜି ପୁରା ଭିଡ଼ିଓରେ ପୁରା ମସ୍ତ ଭାବରେ ଦେଖିପାରିବେ। ସକାଳୁ ସକାଳୁ ଗୀତା ଭବନରୁ ବାହାରିକି ଆସି ସାରିଲା ପରେ ଯାହାକି ଏଇଠି ଆପଣ ଚାହା ଫାହା ବିସ୍କୁଟ ଫିସ୍କୁଟ ଖାଇପାରିବେ, ହାଲକା ଫୁଲକା ଟିଫିନ୍ ବି କରିପାରିବେ। ଆଉ ଆମେ ଏବେ ଟିଫିନ୍ କରିବାକୁ ଆସିଛେ, ଟିଫିନ୍ କରି କୁରା ସାରିକି ତାପରେ ଭିତରକୁ ଯିବା। କିଛି ବାଟ ମାର୍କେଟରୁ ଆସିଲା ପରେ ଯାହାକି ମେନ୍ ଗେଟ୍ ଆମେ ପହଞ୍ଚିଲେ। ଇଏ ହେଉଛି ମାୟାପୁର ମେନ୍ ଗେଟ୍।
इधर लिखा है कि श्री मायापुर चंद्रोदय मंदिर।
ଇଏ ହେଉଛି ସେଇ ମାୟାପୁର ସେଇ ମନ୍ଦିର। ଆଉ ମତେ ଟିକା ଲଗେଇ ସାରିଲା ପରେ ଯାହାକି ମୁଁ ଏମିତି ଟାଇପ୍ର କିଛି ଦିଶୁଛୁ ସମସ୍ତେ।
राधे राधे।
राधे राधे। कौन सी जगह पे खाएंगे?
इधर खाएंगे, विष्णु प्रिया।
ବିଷ୍ଣୁପ୍ରିୟା। ତ ଏଠି ଆମେ ଟିକେ ବାହାରିଆ ଖାଇବା ଟିକେ ଟେଷ୍ଟ କରିଦିଏ। ତ ଆମ ସାମ୍ନାକୁ ଏବେ ପୁରୀ ଆଉ ତରକାରୀ ଚାଲି ଆସିଛି। ସମସ୍ତଙ୍କର ପୁରୀ ତରକାରୀ, ଆଉ କିଛି ନୂଆ ଆଇଟମ୍ କିଛି ନେଇନାହାନ୍ତି? नया कुछ नहीं लिए?
पूरी तरकारी नया है, इधर का पूरी तरकारी।
ଏଠିକାର ପୁରୀ ତରକାରୀ ଟେଷ୍ଟ କଲେ, ଟେଷ୍ଟ କରିସାରିଲେ ଜଣା ପଡ଼ିବ ତାପରେ। କଣ ଖାଇବା ଫାଷ୍ଟ?
कौन बोला? बहुत अच्छा, बहुत अच्छा।
अच्छा लग रहा है? सच में अच्छा लग रहा है, हैं?
झूठा नहीं बोले। मिष्टी तो मस्त है।
তুমি খাও একটা তাহলে বেশি। আমি খাইতাম না, আমি অন্য। খাও তুমি বিষ্ণুপ্রিয়া।
ସତରେ।
মিলে ওকে দিয়ে দাও।
ବଢ଼ିଆ ଲାଗୁଛି ବୋଲି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇ ଯୋଉ ମୁଁ ଜାଗାଟା ଦେଖୁଛନ୍ତି, ଇଏ ହଉଛି ଗୋଟେ ମନ୍ଦିର, ଯେ ମନ୍ଦିରକୁ ମୁଁ ନେଇକି ଯିବି ଆପଣମାନଙ୍କୁ। ଇଏ ହଉଛି ସେଇ ମନ୍ଦିର, ଯାହାକି ଏଇଟା ନୂଆ ମନ୍ଦିର ଗୋଟେ ତିଆରି ହଉଛି। ବହୁତ ବଡ ଆକାରରେ ବି ତିଆରି କରୁଛନ୍ତି। ଦେଖିପାରୁଥିବେ କେତେ ବଡ ମନ୍ଦିରଟେ ତିଆରି ହେଇଛି। ତ ସେ ମନ୍ଦିରକୁ ଏବେ ଯାଇ ହବନି, ଯାହାକି ଏଠି କାମ ଚାଲିଛି। କୁହନ୍ତି ନା ମନ୍ଦିର ପ୍ରତିଷ୍ଠା ହବ, ସେବେ ଏଠିକି ଯଦି ମୋ ଦ୍ୱାରା ପସିବଲ ହବ ତାହେଲେ ମୁଁ ଆସିମି, ନହେଲେ ଆସି ହବନି। ବାহ, କ'ଣ ଦୁଶୁଛୁ, ମାନେ କ'ଣ କହିମି ଆଉ, ଫୁର୍ସତ ବନେଇ ତିଆରି କରିଛନ୍ତି ସମସ୍ତେ। ଉପରେ ଆମର ପୁରୀ ମନ୍ଦିର ଭଳିଆ ଚକ୍ର ଅଛି। ଏଇ ଯେଉଁ ଛୁଆ ଯେମିତି ପିନ୍ଧିଛନ୍ତି ଡ୍ରେସ୍, ଇଏ ହେଉଛି ଟ୍ରାଡିସନାଲ ଡ୍ରେସ୍। ଏମିତି ଟାଇପ୍ର ଡ୍ରେସ୍ ପିନ୍ଧିକି ଆପଣ ଏଠି ବୁଲାବୁଲି କରିବେ। ଆଉ ଏପଟେ ହେଲା ମାୟାପୁର। ଯାହା ବି କୁହ, ଜାଗା ପୁରା କହିଲି ପରା ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ। ଏଇଠି ଗୋଟେ ପାର୍କକୁ ଆସିଛି, ଯାହାକି ପାଖକୁ ଆସିଲା ପରେ ଏଠି ଜିନିଷ ଗୁଡ଼ା ଆହୁରି ଦେଖିତେ ବହୁତ ଭଲ ଲାଗୁଛି। ଏଠି ମାୟାପୁର କାହିଁକି କୁହାଯାଇଛି? ଏଠି ହେଉଛି ଆମର ରାଧାକୃଷ୍ଣଙ୍କର ବହୁତ ପୂଜା କରନ୍ତି।
ও বলেছে।
আপনি অনলি ফোনে ছবি, ক্যামেরা ফ্যামেরা সব বন্ধ এগুলো।
ক্যামেরা, মোবাইল
ইউটিউব ফিউটিউব সব বন্ধ।
ଛବି।
वैदिक तारामंडल का मंदिर, दुनिया के सबसे बड़े मंदिर के बारे में सब कुछ। मायापुर भारत के पश्चिम बंगाल में एक पवित्र शहर पर स्थित है, जो जलंगी और भागीरथी नदियों के संगम पर स्थित है और इसे गौड़ीय वैष्णववाद के एक केंद्रीय व्यक्ति चैतन्य महाप्रभु का जन्म स्थान माना जाता है। ये इस परंपरा के लिए एक महत्वपूर्ण तीर्थ स्थल है और International Society for Krishna Consciousness ISKCON का एक प्रमुख केंद्र है, जिसका मुख्यालय यही है। ये कोलकाता से लगभग 130 किलोमीटर उत्तर में स्थित है और सड़क और रेल नेटवर्क से अच्छी तरह से जुड़ा हुआ है।
ଆଉ ଏଠି ମନ୍ଦିରର ସାଇଡ୍ରେ ଆପଣ ଜିନିଷ ଫିନିଷ ବି କିଣିପାରିବେ। ଏଇଠିକୁ ଦୂର ଆରମ୍ଭ କରିକି ସେତେ ବାଟ ପର୍ଯ୍ୟନ୍ତ। ଗରମରେ ବୁଲି ବୁଲିକି ଆପଣଙ୍କୁ ଯଦି ଶୋଷ ଲାଗିଲା, ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇ ପାରିବେ। ଆଉ ଦୋକାନ ବି ବହୁତ କିଛି ଅଛି, ଯାହାକି ଆପଣ ଆରାମସେ ଜିନିଷ ଫିନିଷ କିଛି କିଣିପାରିବେ। ହ୍ୟାଲୋ।
ତ ଇଏ ହଉଛି ମାୟାପୁର ମନ୍ଦିର। ତ ଏଇଠି ଠାକୁର ଅଛନ୍ତି। ଏଇଠି ଠାକୁରଙ୍କ ତିନୋଟି ରୂପ ଅଛି। ଏଇଠି ଠାକୁରଙ୍କ ଭକ୍ତ ଯିଏ ରହୁଛନ୍ତି, ବାହାରୁ ଯେତିକି ସବୁ ଆସନ୍ତି, ସେମାନେ ସବୁବେଳେ ଦେଖୁଥିବେ ଧୋତି ଆଉ ଗେଞ୍ଜି ଫେଞ୍ଜି ଦେହରେ ନହେଲେ ଯାହାହେଲେ କିଛି ବସ୍ତ୍ର, ପୁରା ଗେରୁଆ ବସ୍ତ୍ର ନେଇକି ସବୁବେଳେ ରହୁଛନ୍ତି ସେ। ସେପଟ ସାଇଡ୍ ମନ୍ଦିର, ମନ୍ଦିରରୁ ଏଠି ହଉଛି ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ। ଯଦି ଆପଣ ଜୋତା ପିନ୍ଧିକି ଆସୁଛନ୍ତି, ଜୋତା ରଖିବା ପାଇଁ ଚାହୁଁଛନ୍ତି ସେଫ୍ଟିରେ, ତ ଏଠି ମୁଁ ଜୋତା ବି ରଖିପାରିବେ। ଯଦି ମୋବାଇଲ ଫୋବାଇଲ ଯଦି ଆଣୁଛନ୍ତି, କ୍ୟାମେରା ଫ୍ୟାମେରା ଯଦି କିଛି ଆଣୁଛନ୍ତି, ସେଗୁଡ଼ା ସବୁ ଏଠି ଆପଣ ଜମା ଦେଇକି ଭିତରକୁ ଯାଇପାରିବେ। ତ ଏବେ ଆମେ ଯାଉଛେ ମନ୍ଦିରକୁ, ଯାହାକି ଦେଖିପାରୁଥିବେ ପୁରା ଫର୍ମାଲ ଲୁକ୍ ନେଇକି କୁର୍ତ୍ତା ଗୋଟେ ପିନ୍ଧିକି, ଜିନ୍ସ ପିନ୍ଧିକି। ଆଉ ଏମାନେ ଦେଖିପାରୁଥିବେ ସବୁ।
फॉर्मल ना तो इंडियन पूरा राधा रानी लुक।
थोड़ा चक्री मारो तो सब मिलके थोड़ा चक्री मारो।
उधर हाँ।
ତ ଏମିତି ଟାଇପର ଆମର କିଛି ଲୁକ୍ ଅଛି।
इधर जो भी आएंगे उनको बस ट्रेडिशनल कपड़े ही लाना है।
ହଁ,
अगर आप वेस्टर्न कपड़े लाओगे तो आपको मंदिर में अलाउ नहीं करेंगे।
ଏଠି ହାଫ ପ୍ୟାଣ୍ଟ ପିନ୍ଧିବା ହିଁ ମନା, ତାହେଲେ ଭାବ। ଏଠି ସାଇଟ୍ ସିନ୍ ବହୁତ କିଛି ଅଛି, ଯାଇକି ବୁଲାବୁଲି ବି କରିପାରିବେ ଆପଣମାନେ।
इधर का अगर साइट सीन देखना चाहते हो तो ये प्लेस है, आप एक्सप्लोर कर सकते हो। और ये इनका पैकेजेस है, तो आप इनसे बात करके जान सकते हो। इधर इनका वेबसाइट दिया हुआ है, जो भी जानकारी चाहिए इस वेबसाइट में कांटेक्ट करें।
ତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଦେଖିପାରୁଥିବେ, ଯାହାକି ମାୟାପୁର ଭିତରେ ହିଁ ଅଛି, ଯାହାକି ଏଠି ଖାଇବା ପିଇବାର ସବୁ ସୁବିଧା ବି ଅଛି। ଏଠି ତାଙ୍କର ଖାଇବା ପିଇବା ସବୁ ତିଆରି କରାଯାଏ। ଏପଟେ ସବୁ ରେଷ୍ଟୁରାଣ୍ଟ, ସବୁ ବସିକି ବି ଆରାମସେ ଖାଇପାରିବେ। ଆଉ ଏ ମାୟାପୁରଟା ନା ବହୁତ ବଡ, ବହୁତ ବଡ ଏରିଆରେ ତିଆରି ଅଛି। ଏତେ ବଡ ମାନେ କହିହବନି, କାହିଁକିନା ମୁଁ କାଲି କତିରୁ ଇଆଡେ ସିଆଡେ ଇଆଡେ ସିଆଡେ ହେଇକି ଘୁରି ବୁଲୁଛୁ, ବେଳେ ହଜି ବି ଯାଉଛୁ, ବେଳେ ଚାଲି ବି ଆସୁଛୁ। ବାକି ରାସ୍ତା କିଛି ରାସ୍ତା ମନେ ରହିଲା, ଆଉ କିଛି ରାସ୍ତା ତୁମ ଦେଖିନି, ଜାଣିନି ଆଉ। ପ୍ରବଳ ଭିଡ଼, ପ୍ରବଳ ଭିଡ଼।
Hare
ଆମ ସାମ୍ନାରେ ଏବେ ଫରେନର ମାନେ ଅଛନ୍ତି, ଯାହାକି ସେମାନେ ଏବେ କୀର୍ତ୍ତନ କରୁଛନ୍ତି। ଏଇଠି କତିରୁ ଦେଖିପାରୁଥିବେ ଭଗବାନଙ୍କର ହାଲକା ଟିକେ ଝଲକ ମିଳୁଛୁ। ଏଇଠି ବାହାରେ ଯଦି ଠିଆ ହେଇକି ମୁଁ କ୍ୟାମେରା ତ ଭିତରୁ ନେଇପାରିବିନି, ତ ମୋତେ କ୍ୟାମେରା ଏଇଠି ରଖିକି ଯାଇତେ ହବ। ତ ଭିତରେ ଆଳତି ଷ୍ଟାର୍ଟ ହେଇଗଲାଣି, ମୁଁ ଯାଇ ଟିକେ ଆଳତି ଟିକେ ଦେଖି ସାରେ କେମିତି କିସ ହଉଛି ନ ହଉଛି। ମନ୍ଦିର ସାମ୍ନାରେ ଭଗବାନଙ୍କର ଜଷ୍ଟ ହାଲକା କିନା ଟିକେ ଝଲକ ମିଳିଗଲା, ତ ଦେଖିନିଅନ୍ତୁ ଏଇଠି ଆପଣ। ଆଉ ମୁଁ ଚାଲିଲି ମନ୍ଦିର ଭିତରକୁ, ପୁଣି ଆସିଲା ପରେ ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଅଳ୍ପ ସମୟ ପରେ ଆମେ ମନ୍ଦିରରୁ ବାହାରିଲେ। ମିନିମମରୁ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଘଣ୍ଟା ପାଖାପାଖି ମୁଁ ମନ୍ଦିର ଥିଲି, କାହିଁକିନା ସେଠି ଆଳତି ଚାଲିଥିଲା, ବହୁତ ସମୟ ଆଳତି ଚାଲିଥିଲା। ତ ସେଠି ଆଳତି ସରିଲା ପରେ ଆମେ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ଯାହା ବି କୁହ, ଭିତରେ ନା ମନ ଆତ୍ମା ପୁରା ସୁକୁନ ଶାନ୍ତିରେ ପୁରା ଭରିଗଲା। ଯେଉଁମାନେ ମାୟାପୁର ଆସିନାହାନ୍ତି ତ ଆସନ୍ତୁ ଠାକୁରଙ୍କ ମନ ଭକ୍ତିରୁ। ବାକି ଏ ଜାଗା ବହୁତ ବଢ଼ିଆ ଜାଗା। ଆଉ ଏ ପ୍ଲେସ୍ ଯେତିକି ମାୟାପୁର ଏରିଆ ଯେତିକି ଭିତରେ ବୁଲିବେ ଆପଣ, ଭ୍ୟୁ ମାନେ ନେକ୍ସଟ ଲେଭେଲ ଭ୍ୟୁ।
मेरा तो ये 3 बार हो चुका है, आप और कितने बार आओगे?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଉ ଏ ବଡ଼ ମନ୍ଦିର ଯେତେବେଳେ ଉଦ୍ଘାଟନ ସରିବ ସେତେବେଳେ ଯାଇକି ମୁଁ ଆସିମି।
ତମେ ଆଉ କେତେ ଥର ଆସିବ? ବହୁତ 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 ବାର।
ବହୁତ ବାର। ତ ଆଶା କରୁଛି କି ଆମ ବ୍ଲଗ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ। ହର ହର ମହାଦେବ।